ବଲାଙ୍ଗୀର ବେଲପଡ଼ା ସଭାରୁ ପୂର୍ବ ସରକାରଙ୍କୁ ଘେରିଲେ ମୁଖ୍ୟମନ୍ତ୍ରୀ। ଲୋୟର ସୋକତେଲ ଟଙ୍କାରେ କିଣାଯାଇଛି ପ୍ଲଟ୍, ଫାର୍ମ ହାଉସ୍ ଏବଂ ସୁନା ଗହଣା। ଗତ 10 ବର୍ଷରେ ହୋଇନି 35% ଜଳସେଚନ। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଛନ୍ଦି ହୋଇଥିବା କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଲା ଭିଜିଲାନ୍ସ। ପିସିସି ସଭାପତି ପଦ ପାଇଁ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହମ୍ମଦ ମୋକିମଙ୍କ ପାଇଁ ଏକାଠି ହେଲେ ଦଳର ନେତା। ବନ୍ଧୁ ମିଳନ ନାଁରେ ଏଆଇସିସିର ଦୃଷ୍ଟି ଆକର୍ଷଣ ପାଇଁ ଚେଷ୍ଟା। ସୋମବାର ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନେତା। 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୁଇଟି କିସ୍ତିରେ ଟଙ୍କା ପାଇବେ ବଳକା ଥିବା ଯୋଗ୍ୟ ହିତାଧିକାରୀ। ସେପଟେ ସରକାରକୁ ଟାର୍ଗେଟ କଲା ବିଜେଡି। ଖୁବ୍ ଶୀଘ୍ର ଆସିବ ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ଏସ୍ଆର୍ସିକୁ ଦିଆଯିବ ରିପୋର୍ଟ। ପ୍ରଭାବିତ ହୋଇଛି ତିନୋଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। କନ୍ଧମାଳ ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଖାଇ ଦୁଇ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ତଦନ୍ତ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଫୁଡ ପଏଜନିଂରୁ ହୋଇଛି ମୃତ୍ୟୁ। ଏବଂ ମା ହେଲା ନନ୍ଦନକାନନର ଧଳା ବାଘ ରୂପା। ଚାରି ଶାବକଙ୍କୁ ଦେଲା ଜନ୍ମ। ମା ବାଘୁଣୀ ଏବଂ ନବଜାତକ ଶାବକଙ୍କ ଉପରେ ନଜର ରଖିଛି ନନ୍ଦନକାନନ କର୍ତ୍ତୃପକ୍ଷ।